ଏ ବିଷୟରେ ଆମର ଦଳର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଜାତା ରାଉତଙ୍କୁ ସ୍ୱାଗତ କରିବା ସହିତ ପାର୍ଟିରେ ସ୍ପଷ୍ଟ କରିଦେଇଛନ୍ତି ନିଜେ ଯେ 2029 ନିର୍ବାଚନର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ, ଏକଥା ସେ ସ୍ପଷ୍ଟ କରିସାରିଛନ୍ତି। ଆଜି ସୁଜାତା ରାଉତଙ୍କୁ ପୁରା ଦଳ ସ୍ୱାଗତ କରିଛି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ନବୀନ ବାବୁ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଦଳର କାର୍ଯ୍ୟକ୍ରମ ବିଷୟରେ ଅଧ୍ୟୟନ କରିବେ, ଶିଖିବେ, ତାପରେ ଦଳରେ କ'ଣ ଆଉ ଯୋଗଦାନ କରିପାରିବେ ସେ କଥା ନିଷ୍ପତ୍ତି ହେବ। କୌଣସି ପଦପଦବୀ ପାଇଁ ଆସିନାହାନ୍ତି, ଆଜି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ସେ ଦଳରେ ଯୋଗ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି। ସୁଜାତାଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି ନବୀନ। ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ସୁଜାତା କାର୍ତ୍ତିକେୟନ ଯୋଗ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ମୁଁ ହିଁ ନେତୃତ୍ୱ ନେବି ବୋଲି ନବୀନ କହିଛନ୍ତି। ବିଜେଡିକୁ ସୁଜାତାଙ୍କୁ ସ୍ୱାଗତ କରିବା ପରେ କାର୍ଯ୍ୟକର୍ତ୍ତା ଭାବରେ ସୁଜାତା ଯୋଗ ଦେଇଛନ୍ତି ଏବଂ ଯେଉଁ ଆଲୋଚନା ଚାଲିଛି କି ନବୀନଙ୍କ ପରେ ନେତୃତ୍ୱ ସୁଜାତାଙ୍କ ହାତକୁ ଯିବ କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ନବୀନ ଆଜି ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ନା, ଆସନ୍ତା ନିର୍ବାଚନରେ ମୁଁ ହିଁ ନେତୃତ୍ୱ ନେବି। ନବୀନ ପଟ୍ଟନାୟକ ଏ କଥା କହିଛନ୍ତି। ଦଳୀୟ କର୍ମୀ ଆଉ ନେତାଙ୍କ ଆଗରେ ସ୍ପଷ୍ଟ ଚିତ୍ର ରଖିଛନ୍ତି। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ଦଳରେ ସାମିଲ ହେଇଛନ୍ତି ଆଉ ନବୀନ ପଟ୍ଟନାୟକ ହିଁ ଆଗକୁ ନେତୃତ୍ୱ ନେବେ। ଆଗାମୀ ନିର୍ବାଚନରେ ମଧ୍ୟ ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି। ସୁଜାତା କାର୍ତ୍ତିକେୟନ ଯେତେବେଳେ ବିଜେଡିରେ ସାମିଲ ହେଉଛନ୍ତି, ସେତେବେଳେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି କି ସୁଜାତା କାର୍ତ୍ତିକେୟନଙ୍କୁ ଗୋଟେ ବଡ଼ ରୋଲ ମିଳିବାକୁ ଯାଉଛି। ନବୀନଙ୍କ ପରେ ଶକ୍ତିଶାଳୀ ନେତା ହିସାବରେ କାହା ପାଖରେ କ୍ଷମତା ରହିବ, ସୁଜାତା କାର୍ତ୍ତିକେୟନଙ୍କୁ ସେଇ ଦାୟିତ୍ୱ ନବୀନ ପଟ୍ଟନାୟକ ଦେବେ କି, ତାଙ୍କ ପରେ ପରେ କ୍ଷମତା ସୁଜାତା କାର୍ତ୍ତିକେୟନଙ୍କ ପାଖରେ ରହିବ? ଏ ଆଲୋଚନା ଯେତେବେଳେ ଚାଲୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି କି ମୁଁ ହିଁ ଦଳର ନେତୃତ୍ୱ ନେଉଛି, ଆସନ୍ତା ନିର୍ବାଚନରେ ମୁଁ ହିଁ ନେତୃତ୍ୱ ନେବି। ଅର୍ଥାତ୍ ନବୀନ ସିଧା ସିଧା କହିଛନ୍ତି କି ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ନବୀନଙ୍କୁ ଛାଡ଼ିବା ପରେ ଆଉ ସେକେଣ୍ଡ ଲିଡର କେହି ନାହାନ୍ତି ଏବଂ ସୁଜାତା କାର୍ତ୍ତିକେୟନ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ମୋ ସହିତ ରହିଛନ୍ତି। ମହେଶ, ଏଇ କଥା ନବୀନ ପଟ୍ଟନାୟକ ସିଧା ସିଧା ମେସେଜ ଦେଇଛନ୍ତି, କ'ଣ କହିଛନ୍ତି ନବୀନ ପଟ୍ଟନାୟକ ଆଜି ପ୍ରତିକ୍ରିୟାରେ?
ମୁଁ ତାଙ୍କୁ ପରିବର୍ତ୍ତନ କରି ଆଜି ଆସିଲି। ଯୋଉ ନେତାମାନେ ଯଦି କୌଣସି ଅସୁବିଧା ନଥାଏ, ସମସ୍ତେ ଚେଷ୍ଟା କରି
ଆଚ୍ଛା, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ୟାର ଭିତରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସିଛି। 2029 ନିର୍ବାଚନରେ ସେ ହିଁ ଦଳର ନେତୃତ୍ୱ ନେବେ, ପରବର୍ତ୍ତୀ ନିର୍ବାଚନରେ ନବୀନ ପଟ୍ଟନାୟକ ହିଁ ଦଳର ନେତୃତ୍ୱ ନେବେ। ଓଡ଼ିଶାବାସୀଙ୍କ ପାଇଁ କାମ କରିବି ସୁଜାତା କହିଛନ୍ତି। ସୁଜାତା କାର୍ତ୍ତିକେୟନଙ୍କର ମଧ୍ୟ ପ୍ରଥମ ପ୍ରତିକ୍ରିୟା ଆସିଛି। ବିଜେଡିରେ ଯୋଗ ଦେବା ପରେ ସୁଜାତା ପ୍ରତିକ୍ରିୟା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିବି, ପ୍ରଥମ ଲାଇନ ପ୍ରଥମ ଧାଡ଼ି କହିଛନ୍ତି। ବିଜେଡିରେ ଯୋଗ ଦେବା ପରେ ସୁଜାତା କାର୍ତ୍ତିକେୟନ କ'ଣ କହିବେ? ରାଜନୀତି ବ୍ୟକ୍ତି ହିସାବରେ ସୁଜାତା କାର୍ତ୍ତିକେୟନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଥିଲା। ନିଜର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ସୁଜାତା କାର୍ତ୍ତିକେୟନ କହିଛନ୍ତି। ଏବେ ନୂଆ ଇନିଂସ ରାଜନୀତିରେ ସାମିଲ ହୋଇଛନ୍ତି ବା ରାଜନୀତିରେ ପ୍ରବେଶ କରିଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କର ପଲିଟିକ୍ସରେ ଏଣ୍ଟ୍ରି ପରେ ବିଜୁ ଜନତା ଦଳ ଭିତରେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି ଏବଂ ପ୍ରଥମ ପ୍ରତିକ୍ରିୟା ସୁଜାତା କାର୍ତ୍ତିକେୟନ ଦେଇଛନ୍ତି କି ଓଡ଼ିଶାବାସୀଙ୍କ ପାଇଁ କାମ କରିବି। ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, କାରଣ ତମାମ ଚର୍ଚ୍ଚା ଚାଲିଥିଲା କି ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବେ, ତାପରେ ତାଙ୍କୁ ଦଳର ବଡ଼ ଦାୟିତ୍ୱ ଦିଆଯିବ, ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୁଜାତାଙ୍କ ପାଖରେ ରହିବ, ସୁଜାତାଙ୍କୁ ନେଇ ବଡ଼ ଘୋଷଣା ନବୀନ ପଟ୍ଟନାୟକ କରିପାରନ୍ତି। କିନ୍ତୁ ଆଜି ଦୁଇ ତିନି ଧାଡ଼ିରେ ଏ ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଦେଇଛନ୍ତି। କ'ଣ କହିଛନ୍ତି? ପ୍ରଥମ କଥା ହେଲା ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ସାମିଲ କରାଯାଇଥିବା କଥା କହିଛନ୍ତି। ତାପରେ ସୁଜାତା ଜଣେ ସାଧାରଣ ବିଜେଡିର କାର୍ଯ୍ୟକର୍ତ୍ତା ହିସାବରେ ଦଳରେ ସାମିଲ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଆଉ କୌଣସି ଦାୟିତ୍ୱ ନାହିଁ, କେବଳ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇଛନ୍ତି। ତା ସହିତ ଆଉ ଯେଉଁ ବଡ଼ ଚର୍ଚ୍ଚା ଚାଲିଥିଲା କି ସୁଜାତା କାର୍ତ୍ତିକେୟନଙ୍କ ପାଖରେ ବଡ଼ କ୍ଷମତା ରହିବ କି, ନବୀନଙ୍କ ପରେ ତାଙ୍କୁ ବଡ଼ ଗୁରୁ ଦାୟିତ୍ୱ ଦିଆଯିବ କି, ତାକୁ ନେଇ ସେ ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାଲି ଆସିଛି ବା ଯାହା ବିଜେଡିର ନେତା କର୍ମୀମାନେ ଦେଖିଛନ୍ତି, ଆଗକୁ ମଧ୍ୟ ସେୟା ରହିବ, କିଛି ବି ପରିବର୍ତ୍ତନ ନାହିଁ। ଆସନ୍ତା ନିର୍ବାଚନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଲଢ଼ିବ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that of course I will be leading the Biju Janata Dal in the next elections. I want to make that very clear. Thank you very much.